ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳର ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ତାହାକୁ ଦୃଷ୍ଟିରେ ରଖି ଡାବୁଗାଁବାସୀ ଏବଂ ବଣିକ ସଂଘ ପକ୍ଷରୁ କେତେକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ଡାବୁଗାଁ ବ୍ୟତୀତ ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ଲୋକେ ସଚେତନ ହୋଇଥିବା ବେଳେ ବିଭିନ୍ନ ବ୍ଲକରେ ବଣିକ ସଂଘମାନେ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ସକାଳ 7ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଡାବୁଗାଁ ଅଞ୍ଚଳରେ ଯେହେତୁ କୌଣସି ସଂଗଠନ ନାହିଁ, ତେଣୁ ବିଳମ୍ବରେ ମଧ୍ୟ ଡାବୁଗାଁବାସୀ ଏବଂ ବ୍ୟବସାୟୀମାନଙ୍କ ମିଳିତ ଉଦ୍ୟମରେ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ମାତ୍ରାରେ ବୃଦ୍ଧି ପାଇଛି, ତାହା ଏକ ଚିନ୍ତାର ବିଷୟ ପାଲଟିଥିବା ବେଳେ ବଣିକ ସଂଘ ପକ୍ଷରୁ ଏଭଳି ପଦକ୍ଷେପ ନେବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜି ଗ୍ରାମବାସୀ ଏବଂ ବଣିକ ସଂଘ ନେଇଥିବା ନିଷ୍ପତ୍ତି କ୍ରମେ ଡାବୁଗାଁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦରଖାସ୍ତ ଦିଆଯାଇଥିବା ବେଳେ ଏହି ଦରଖାସ୍ତର ଅବିକଳ ନକଲ ଡାବୁଗାଁ ତହସିଲଦାର, ଡାବୁଗାଁ ପୋଲିସ ଥାନାରେ ମଧ୍ୟ ଦିଆଯାଇଥିଲା। ପରେ ଡାବୁଗାଁ ମେଡିକାଲରେ କିଛି ଦିନ ପୂର୍ବେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ମେଡିକାଲକୁ ମଧ୍ୟ ବିଶୋଧନ କରିବା ନିମନ୍ତେ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଗ୍ରାମବାସୀ ଭେଟି ଅବଗତ କରାଇଥିଲେ। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।